ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ସଟରଡେ ଆଉ ଏବେ ଅଛି ହଜବେଣ୍ଡଙ୍କର 3 ଦିନ ଅଫିସ୍ ଛୁଟି, ତେଣୁ ଆମେ ଚାଲିଲୁ ହଲିଡେରେ। ବର୍ତ୍ତମାନ ତ ଆମେ ଯାଉଛୁ ଆମର ଗାଁକୁ। ହଜବେଣ୍ଡ ଏବେ ଅଛନ୍ତି ପୁରା ଡ୍ରାଇଭରେ ବ୍ୟସ୍ତ। ବାକି ଆମର ମା ପୁଅର ଚାଲିଛି ଭିଡ଼ିଓ ସୁଟ୍ କରିବା, କାହିଁକି ଆମକୁ ପୋଷ୍ଟ କରିବାର ଅଛି ନା, ତେଣୁ ଆମେ ପୁରା ଫୁଲ୍ ଏନ୍ଜୟ କରିକି ଯାଉଛୁ ନା କ'ଣ କୁନୁ? ଏନ୍ଜୟ କରିକି ଯାଉଛୁ ଆମେ।
Bye bye.
ପୁରା ଫୁଲ୍ ଫାଙ୍କା ଅଛି, ଲାଗୁଛି ଆମଠୁ ବୋଧେ ଆଗରେ ସମସ୍ତେ ପଳେଇଲେଣି ବୁଲିବା ପାଇଁ, ଆମେ ଏକା ହିଁ ରହିଯାଇଛୁ, ସେଇପାଇଁ ରାସ୍ତା ପୁରା ଫାଙ୍କା। ପୁଅର ମୋର ଚଷମା ନହେଲେ ତାର ଷ୍ଟାଇଲ୍ କମିଯାଉଛି, ତେଣୁ ସେଇପାଇଁ ତାର ଚଷମା ଦରକାର ସବୁବେଳେ ଗାଡ଼ିରେ ବସିଲା ମାନେ। ଏବେ ଆମେ 3 ଦିନ କେମିତି କଟେଇଲୁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ରାସ୍ତାରେ ଆସୁ ଆସୁ ମିଳିଗଲା ଆମକୁ କ'ଣ। ଏଇଟା ହେଉଛି ସୁଇଟ୍ କର୍ନ। ପୁଅର ଏଇଟା ବହୁତ ପସନ୍ଦ। ହଜବେଣ୍ଡ ମିଳିଲାରୁ ସଙ୍ଗେ ସଙ୍ଗେ ଯାଇକି ନେଇ ଆସିଲେ। ଏବେ ଏଇଟା ଆମେ ନେଇକି ଯିବୁ ଘରକୁ। ପୁଅ ଶୋଇଯାଇଛି ରାସ୍ତାରେ, ଆମେ ପୁଣି ଚାଲିଲୁ। ଏବେ ଆମେ ପହଞ୍ଚି ଆସିଲୁଣି ଆମ ଗାଁକୁ। ଏଇ ଦେଖ, ଗାଁରେ ପହଞ୍ଚିଗଲୁ। ତାପରେ ଦୁଇ ଭାଇଙ୍କର ସାଇକେଲ ଚଢ଼ା ଚାଲିଛି। ସକାଳ ସକାଳ ଉଠିଲାରୁ ଆରମ୍ଭ ହେଇଗଲା ପେଟ ପୂଜା। ପେଟ ପୂଜା ପାଇଁ ତ ତିଆରି କରିବା ପାଇଁ ପଡ଼ିବ ନା, ତେଣୁ ମୋର ବଡ଼ ଯା ବର୍ତ୍ତମାନ ତିଆରି କରୁଛନ୍ତି। ଆମର ତିଆରି ହେଉଛି କାକରା ପିଠା, ତେଣୁ ସେ ବେଲୁଛନ୍ତି, କାହିଁକି ମୋତେ ଆସେନି, ତେଣୁ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ସେ ବେଲୁଛନ୍ତି ଏବଂ ମୋର ହଜବେଣ୍ଡ ଛାଣୁଛନ୍ତି ଆଉ ମୁଁ କରୁଛି ଭିଡ଼ିଓ ସୁଟ୍। ଆପଣମାନେ ଭାବୁଥିବେ ଯେ ହଜବେଣ୍ଡ କାମ କରୁଛନ୍ତି, ବଡ଼ ଯା କାମ କରୁଛନ୍ତି, ହେଲେ ମୁଁ ସାନ ହେଇ କିଛି କାମ କରୁନି। ସେମିତି କିଛି କଥା ନାହିଁ, ମୋତେ ଟିକେ ଆସେନି, ତେଣୁ ମୋର ଟିକେ ଲେଟ୍ ପ୍ରୋସେସ୍। ଆଗେ ସେମାନେ କରୁଛନ୍ତି, ମୁଁ ଦେଖିକି ଶିଖୁଛି, ତାପରେ ମୁଁ କରିବିନି କି? ତାପରେ ମୁଁ କରିବି, ଦେଖିବେ। ହଜବେଣ୍ଡକୁ ମୋର ସବୁ କାମ ଆସେ। ଦେଖୁନାହାନ୍ତି କେତେ ସୁନ୍ଦର ସେ ପକେଇକି ପୁରା ଛାଣି ଦେଉଛନ୍ତି। ମୁଁ ଭିଡ଼ିଓ ସୁଟ୍ କରିବା ଭିତରେ ହଜବେଣ୍ଡ କହିଲେ କ'ଣ ଗୋଟେ କହିବେ, ଦେଖିବା କ'ଣ କହୁଛନ୍ତି। କୁହ।
ଆଉ ଭିଡ଼ିଓ କରୁଛନ୍ତି ଠକ।
ଏମିତି କ'ଣ କହୁଛ ମତେ? ଠକ? ଭିଡ଼ିଓ କରିବା ପାଇଁ ବି ଜଣେ ଲୋକ ଦରକାର ନା ନାଇଁ?
ଆଚ୍ଛା, ଦେଖ କେମିତି ଖୋଲିଛି।
ଦେଖିଲେ ନା ସାଙ୍ଗମାନେ, ମୋ ହଜବେଣ୍ଡ କେମିତି ମୋତେ ଠକ କହୁଛନ୍ତି? ଆରେ ଏବେ ଦେଖନ୍ତୁ ମୁଁ କେମିତି ବନଉଛି। ହେଲା ନା ମୋର? କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓ ବନେଇବା ପାଇଁ ବି ଜଣେ ଲୋକ ଦରକାର, ଆଉ ସେଇଟା ଯଦି ମୁଁ କରିଦେଲି କିଛି ଭୁଲ କଲି କି? ଫାଷ୍ଟ ଟାଇମ୍ ମୁଁ ବନେଇଛି, ଦେଖନ୍ତୁ ଗୋଲ ତ ହେଇଛି, ଆଉ ଦେଖିବେ କେତେ ସୁନ୍ଦର। ବର୍ତ୍ତମାନ ଗଲେ ମୋର ବଡ଼ ଯା ଛାଣିବା ପାଇଁ। ଦେଖନ୍ତୁ, ସେ ବର୍ତ୍ତମାନ ମୋର ସେଇ ଯେଉଁ ବଳା ହେଇଥିବା ପିଠା ଗୁଡ଼ାକ ଛାଣୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତିରେ କହୁଛନ୍ତି କ'ଣ ନା ମୋତେ ଖାଲି ଠକ। ତାପରେ ମୁଁ ବନେଇଲି ମଟର ତରକାରୀ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଢଳାଯିବ ଏଥିରେ ମଟର। ଦେଖନ୍ତୁ କେତେ କାମ କରିବା ପାଇଁ ପଡ଼ୁଛି ମୋତେ। ତରକାରୀ କରିବା ସହିତ ମୋତେ ଭିଡ଼ିଓ ବି କରିବା ପାଇଁ ପଡ଼ୁଛି। ଏଗୁଡ଼ା କମ୍ କଥା ନା? ଖାଲି ମୋତେ କ'ଣ କହିଦେଉଛନ୍ତି। ବର୍ତ୍ତମାନ ଆମର 25 ଡିସେମ୍ବର ତ ଏଥର ମଣ୍ଡେ ପଡ଼ିଗଲା, ସେଇ ପାଇଁ ଆମକୁ ସବୁ ସଣ୍ଡେରେ ହିଁ ସେଲିବ୍ରେସନ୍ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ଚାଲିଛି ମଟନ୍ କଷା। ମଟନ୍ ବି ତିଆରି କରୁଛନ୍ତି ଆଜ୍ଞା ମୋର ବଡ଼ ଯା। ଦେଖନ୍ତୁ କେମିତି ତିଆରି କରୁଛନ୍ତି, ଭଲ ତିଆରି କରୁଛନ୍ତି ସିଏ। ବହୁତ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ତ ଖାଇନାହାନ୍ତି, କେମିତି ଜାଣିବେ? ମୁଁ ଖାଇଛି, ତେଣୁ ମୁଁ କହୁଛି ବହୁତ ସୁନ୍ଦର ହେଇଛି। ରୋଷେଇ ତ ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଷ୍ଟାର୍ଟ ହେଲା ଖାଇବା ପାଳି। କଦଳୀ ପତ୍ର ପକା ହେଇଯାଇଥିଲା। ହଜବେଣ୍ଡଙ୍କର ଥିଲା ତରକାରୀ ବାଢ଼ିବାର, ତେଣୁ ଗିନା ସବୁ ଆସିଗଲା ହିସାବ ହେଇକି। ତାପରେ ସେ ବାଢ଼ିବା ପାଇଁ ଲାଗିଲେ। ସେ ବର୍ତ୍ତମାନ ଜଣ ଜଣ କରିକି ସମସ୍ତଙ୍କୁ ବାଢ଼ୁଛନ୍ତି, ଆଉ ବଡ଼ ଯା ମୋର ଭାତ ବାଢ଼ୁଛନ୍ତି। ବାକି ମୋର ତ କାମ ଜାଣିଛନ୍ତି, ଭିଡ଼ିଓ ସୁଟ୍ କରୁଛି। ଆଜିର ଏ ଭିଡ଼ିଓରେ ଜଣେ ଗେଷ୍ଟ ଉପସ୍ଥିତ ଅଛନ୍ତି, ଆଉ ସେ ହେଉଛନ୍ତି ମୋର କାକି ମାଉସୀ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆମର ମିଶିକି ଚାଲିଛି ଖିଆ। ଫୁଲ୍ ଏନ୍ଜୟରେ ହେଉଛି ଖାଇବା। ପୁଅ ବସିଛି ସେପଟୁ ମୁହଁ କରି, ତାକୁ ଖୁଆ ହେଉଛି। ଆମ ପରିବାରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମଟନ୍ ଖିଆ ତ ସରିଲା, ପୁଣି ତ ପେଟ କାନ୍ଦିଲା ଖାଇବା ପାଇଁ। ତେଣୁ ସନ୍ଧ୍ୟାରେ ମନ ହେଲା ଖାଇବା ପାଇଁ ମ୍ୟାଗି ପକୋଡ଼ା। ତେଣୁ ଦୁଇ ଯା ଲାଗି ପଡ଼ିଲୁ ବନେଇବା ପାଇଁ ମ୍ୟାଗି ପକୋଡ଼ା। ସାଙ୍ଗରେ ଦୁଇ ଯା ବନେଇଲୁ, ଯା ମୋର ଛାକିଦେଲେ, ତାପରେ ମୁଁ ସେଲ୍ଫି ଉଠେଇଦେଲି। ସନ୍ଧ୍ୟାର ଖାଇବା ସରିବା ପରେ ପୁଣି ଆରମ୍ଭ ହେଲା ରାତିର ଖାଇବା। ରାତିରେ ମଟନ, ରୁଟି, ମୁଢ଼ି ଖାଇଦେଇ ଶୋଇପଡ଼ିଲୁ। ଆଉ ସକାଳେ ଉଠି ଚାଲିଲୁ ଆମେ ବାରିପଦା। କିଛି କାମ ଥିଲା, ତେଣୁ ଆମେ ତିନି ଜଣ ଚାଲିଲୁ ବାରିପଦା। ବାରିପଦା ରାସ୍ତା ବି ପୁରା ଫାଙ୍କା। ଏମିତି କ'ଣ ପାଇଁ ବୁଝିପାରୁନି। ବର୍ତ୍ତମାନ ସମୟରେ ରାସ୍ତା ଟୋଟାଲି ଫାଙ୍କା ହେବା କଥା ନୁହେଁ, କିନ୍ତୁ ଏପଟେ ବହୁତ ଫାଙ୍କା। ଯାହା ହଉ, ଫାଙ୍କା ରାସ୍ତାରେ ଆମକୁ ଯିବା ପାଇଁ ବି ସୁବିଧା ହେଲା।
ବର୍ତ୍ତମାନ ଆମେ ବାରିପଦା ପାଖାପାଖି ପହଞ୍ଚି ଆସିଲୁଣି। ତାପରେ ଆମେ ପହଞ୍ଚିଗଲୁ ହସ୍ପିଟାଲରେ, କାହିଁକି ମୋର ଥିଲା ଟିକେ ଥାଇରଏଡ଼ ଟେଷ୍ଟ କରିବାର। ହଜବେଣ୍ଡ ଲାଇନ୍ରେ ଲାଗିଲେ, ବହୁତ ଭିଡ଼ ଥିଲା। ତାପରେ ଆମେ ଟିକଟ ପାଇଲା ପରେ ଆମେ ଚାଲିଲୁ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିସାରିଲା ପରେ ତାପରେ ଆମେ ଗଲୁ ଟିକେ ମଲ୍, ସପିଂ କରିବାର ଥିଲା। ମାର୍କେଟ ଯିବୁ ଆଉ ସପିଂ କରିବୁନି, ଏଇଟା ହେଇପାରିବ ନା? ତାପରେ ସେଇଠି ଅଫର୍ ଥିଲା, ନେଲ୍ ପଲିସ୍ ଅଫର୍, ସେଇଠୁ ନେଇ ଆସିଲି ମୁଁ ତିନିଟା। ତାପରେ ଆମେ ପୁଣି ରିଟର୍ଣ୍ଣ କଲୁ, ଖାଇ ପିଇକି ପୁଣି ରିଟର୍ଣ୍ଣ କଲୁ ରାଇରଙ୍ଗପୁର। ଏବେ ଆମେ ପହଞ୍ଚିଗଲୁ ବାଙ୍ଗିରିପୋଷି ଘାଟି। ସେଇଠି ତ ଟିକିଏ ବହୁତ ଟେନସନ୍ ଥାଏ ଘାଟିଟାରେ, ଛାତିଟା ଖାଲି ଧଡ଼ଧଡ଼ କରୁଥାଏ ଯେପର୍ଯ୍ୟନ୍ତ ଘାଟିଟା ନ ପାରିଛ। ଦେଖନ୍ତୁ, ଟ୍ରକ୍ ଗୁଡ଼ାକ ଖାଲି ମାଡ଼ି ମାଡ଼ି ଆସୁଛନ୍ତି, ହେଲେ ବି ଆମକୁ ତ ଯିବା ପାଇଁ ପଡ଼ିବ, ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଆମେ ଚାଲିଲୁ ବର୍ତ୍ତମାନ ଆମ ସଫରରେ, ଠାକୁରଙ୍କର ନାମ ନେଇ, ମା ଦ୍ୱାରଶଣୀଙ୍କର ନାମ ନେଇ। ଆପଣମାନେ ବି ଯଦି ଜାଣିଛନ୍ତି ଏ ଜାଗା, କମେଣ୍ଟରେ ନିଶ୍ଚୟ କହିବେ। ଏବଂ ଆପଣମାନଙ୍କ ଯେଉଁମାନେ ଦେଖୁଛନ୍ତି ମୋର ଏ ଭିଡ଼ିଓଟିକୁ, ସେମାନେ କେଉଁ କେଉଁ ଜାଗାର କମେଣ୍ଟରେ କହିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ମୋ ପେଜ୍ଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ମୋର ଅଲ୍ ବଟନ୍ଟିକୁ ଦବାଇ ଦେବେ। ଦେଲେ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିବି, ସେଗୁଡ଼ାକ ଭଲ ଭାବରେ ଜାଣିପାରିବେ। ଏ ଭିଡ଼ିଓଟିକୁ ଦେଖୁଥିବା ମୋର ସାଙ୍ଗମାନେ, ସେମାନେ ବି କେଉଁ କେଉଁ ଜାଗାକୁ ପିକନିକ୍ କରିବା ପାଇଁ ଯାଇଥିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ବି ରାସ୍ତାରେ ଲାଗୁଥିଲା ବହୁତ ନିଦ, ହେଲେ ମୋର ହେଉନଥିଲା ନିଦ। କିନ୍ତୁ ତା ଭିତରେ ପୁଅ ମାରିଦେଲା ତାର କିଛି ନିଦ, ସେ ଶୋଇଗଲା ମୋ ଉପରେ। ଆଉ ମୁଁ ଚାହିଁ ବନଉଥିଲି ଟିକେ ଟିକେ ମଝିରେ ମଝିରେ ଭିଡ଼ିଓ। ହଜବେଣ୍ଡ ତ ପୁରା ଟାୟାର୍ଡ଼ ହେଇଗଲେଣି, ହେଲେ ବି ସେ ପୁରା ଡ୍ରାଇଭରେ ବ୍ୟସ୍ତ। ତାପରେ ଆମେ ରୁମ୍ରେ ପହଞ୍ଚି ଆମର କାମ ସାରିଲୁ। ଭିଡ଼ିଓଟି ମୋର ଏଠି ଶେଷ। ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ବାଏ ବାଏ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।